ସୁବାସ। ସନାତନ ଧର୍ମରେ କଳସ ମାଙ୍ଗଳିକତାର ପ୍ରତୀକ କ'ଣ ପାଇଁ? ସନାତନ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ କଳସ ସ୍ଥାପନାର ପରମ୍ପରା ଅଛି। ବିବାହ, ଉତ୍ସବ, ପୂଜାପାଠ, ଗୃହ ପ୍ରବେଶ ଇତ୍ୟାଦି ଶୁଭ ଅବସର ଗୁଡ଼ିକରେ ଘରେ ଜଳରେ ଭରିଥିବା କଳସରେ ଆମ୍ବ ପତ୍ର ରଖି ତା ଉପରେ ନଡ଼ିଆ ରଖାଯାଏ। ତତ୍ପଶ୍ଚାତ କଳସର ପୂଜା କରାଯାଏ। ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ କଳସର ଉପଯୋଗୀ କୌଣସି ନା କୌଣସି କାରଣରୁ ହୋଇଥାଏ। ଦାହ ସଂସ୍କାର ସମୟରେ ବ୍ୟକ୍ତିର ଜୀବନର ସମାପ୍ତିର ସୂଚକ ରୂପେ ତାର ଶବର ପରିକ୍ରମା କରି ଜଳରେ ଭରା ମାଠିଆକୁ କଣା କରି ଖାଲି କରାଯାଏ ଓ ତାପରେ ସେହି ମାଠିଆକୁ ଭାଙ୍ଗି ଦିଆଯାଏ। କଳସରେ ସବୁ ଦେବତାମାନଙ୍କର ବାସସ୍ଥଳୀ ବୋଲି ମାନନ୍ତି। ଆମ ଶାସ୍ତ୍ରରେ ଅଛି କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ତ୍ରିପୁଟି ଏବଂ ଅନ୍ୟ ସବୁ ଦେବୀ ଦେବତା, ପୃଥିବୀ ମାତା ଓ ତାର ସପ୍ତଦ୍ୱୀପ, ଚାରି ବେଦର ଜ୍ଞାନ ଏବଂ ଏ ସଂସାରରେ ଯାହା ଯାହା ଅଛି ସେ ସବୁ ଏହି କଳସର ଜଳରେ ଏକାଠି ହୋଇଅଛି। ଭରା ହୋଇଥିବା କଳସ ମାଙ୍ଗଳିକତାର ପ୍ରତୀକ ଅଟେ। ମନୁଷ୍ୟ ଶରୀର ମଧ୍ୟ ମାଟିର କଳସ ଅଥବା ଘଡ଼ା ପରି ହିଁ ଅଟେ। ଯେଉଁ ଶରୀରରେ ଜୀବନ ରୂପୀ ଜଳ ନାହିଁ, ସେହି ମୁର୍ଦ୍ଦା ଶରୀରକୁ ଅଶୁଭ ମାନନ୍ତି। ଶରୀରରେ କେବଳ ମାତ୍ର ଶ୍ୱାସର ଚାଲିବା ବାସ୍ତବିକ ଜୀବନ ନୁହେଁ, କିନ୍ତୁ ଜୀବନରେ ପ୍ରଭୁ ପ୍ରେମର ସତ୍ସଙ୍ଗ, ଶ୍ରଦ୍ଧା, ଭଗବତ ପ୍ରେମ, ଉତ୍ସାହ, ତ୍ୟାଗ, ଉଦ୍ୟମ, ଉଚ୍ଚ ଚରିତ୍ର, ସାହସ ଆଦି ଗୁଣଗୁଡ଼ିକ ଥିଲେ ତାହାକୁ ବାସ୍ତବିକ ଜୀବନ କୁହାଯାଏ। ଠିକ୍ ସେପରି କଳସ ବି ଯଦି କ୍ଷୀର, ପାଣି ଅଥବା ଶସ୍ୟ ଦ୍ୱାରା ଭରି ହୋଇଥିବ, ତେବେ ତାକୁ କଲ୍ୟାଣକାରୀ କୁହନ୍ତି।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।